ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରାମ ଆଜି ରୁହିକୁ ସଫା ସଫା କହିଦେବ, ମୁଁ ତୁମକୁ କେବେ ବି ବିବାହ କରିପାରିବି ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏମିତି ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ରୁହି ଚିକିର ସବୁ ସତ ଜାଣିବା ପାଇଁ ତା ରୁମ୍ରେ କ୍ୟାମେରା ଲଗେଇ ଦେଇଥିବ। ଆଉ ତାପରେ ଚିକି ଯେତେବେଳେ ବାଥରୁମରୁ ଆସିବ, ଗାଧେଇକି ଆସିବ, ତାର ଡ୍ରେସ୍ ଚେଞ୍ଜ କରୁଥିବ, ସେଇ ସମୟରେ ରାମ ଆସି ଚିକିଙ୍କୁ ଗୋଟେ କପଡ଼ାରେ ଘୋଡ଼ାଇ ଦେବ। ଆଉ ତାପରେ ଚିକି ରାମଙ୍କ ଉପରେ ବହୁତ ଜୋରସେ ରାଗିଯାଇ ତାଙ୍କ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇ ରାମକୁ ବହୁତ କିଛି ଗାଳି କରିବ, ତୁମେ ମୋତେ କେମିତି ଟଚ୍ କରିପାରିଲ, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ, ଏମିତି କିଛି ବହୁତ ସାରା କହିକି ଗାଳି କରୁଥିବ। ଆଉ ଏପଟେ ଆଜି ରାମ ରୁହିକୁ କହୁଛନ୍ତି, ଘର ପରିବାର ଲୋକମାନେ କେହି ବି ନ ଜାଣିଲେ ବି ତମେ ତ ବେଶ ଭଲ ଭାବରେ ଜାଣିଛ ଯେ ସେ ଦୁର୍ଗା ନୁହନ୍ତି, ସେ ଚିକି ବୋଲି। ଇଏ ହାତରେ ନିଜେ ତାକୁ, ମୁଁ ଏଇ ହାତରେ ନିଜେ ତାକୁ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲି। ଆଉ ସବୁ ତମେ ଜାଣିସାରିବା ପରେ ଏମିତି କାହିଁକି ସବୁ କରୁଛ? ରୁହି ଆଜି ତାପରେ କହିବ, ମୁଁ ତୁମକୁ କେବଳ ପାଇବା ପାଇଁ କରୁଛି ରାମ। ତାପରେ ରାମ କହିବ, ରୁହି ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ମୁଁ ତୁମକୁ କେବେ ବି ବିବାହ କରିବି ନାହିଁ, ତମେ ମୋତେ ବାହା ହେବା ପାଇଁ କେବେ ବି ଚାହଁ ନାହିଁ। ଆଉ ମୁଁ ତୁମକୁ ବାହା ହେଲେ ତମେ ତମ କଣ୍ଟ୍ରୋଲରେ ମୋତେ ରଖିବ, ଆଉ ତମେ ଉଠ କହିଲେ ମୁଁ ଉଠିବି, ବସ୍ କହିଲେ ମୁଁ ବସିବି। ସେଥିପାଇଁ ମୁଁ ତୁମକୁ କେବେ ବି ବିବାହ କରିବି ନାହିଁ। ମୁଁ ଏହି ଜନ୍ମ କ'ଣ 100 ଜନ୍ମ ପର୍ଯ୍ୟନ୍ତ ବି ମୁଁ ତୁମକୁ କେବେ ବି ବିବାହ କରିବି ନାହିଁ। ରାମଙ୍କ ପାଟିରୁ ଏମିତି କଥା ଶୁଣି ସାରିବା ପରେ ରୁହି ଆଜି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ରାମ କାହାକୁ ବିବାହ କରିବ? କ'ଣ ସେ ପୁଣି ଥରେ ଦୁର୍ଗାକୁ ବିବାହ କରିବ ନା ରୁହିକୁ ବିବାହ କରିବ? ତେବେ ଦର୍ଶକ ବନ୍ଧୁ, ଆଗକୁ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।